ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ଯେମିତିକି ବର୍ତ୍ତମାନର ସମସ୍ତ JTS ଏବଂ SSD ଆସ୍ପାଇରାଣ୍ଟସମାନଙ୍କ ମୁଖରେ ଗୋଟିଏ ନାରା ଯେ କେବେ ଓ କେଉଁ ମାସରେ ଆମର JTS ଏବଂ SSDର ନୋଟିଫିକେସନ୍ ଆସିବାକୁ ଯାଉଅଛି। ତ ଏଥିନିମିତ୍ତ ସମସ୍ତ ତଥ୍ୟ ଆପଣମାନଙ୍କୁ ଆମେ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବୁ। ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ରେଗୁଲାର ବେସିସ୍ରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ CDPର କ୍ଲାସ୍ ସବୁ ଅପଲୋଡ଼ କରୁଅଛୁ। ଯଦି ଆପଣମାନେ ପ୍ରଥମ ଥର ଆମର ଏହି ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଯେ ଆପଣ ସର୍ବପ୍ରଥମେ ଆମର ଚ୍ୟାନେଲ୍ ପେଜ୍କୁ ଯିବେ ଏବଂ ସେଠାରେ ଥିବା ପ୍ଲେଲିଷ୍ଟ, ଏ ଯେଉଁ ପ୍ଲେଲିଷ୍ଟ ଅଛି, ସେଠାରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣମାନେ ଏଠାରେ ଦେଖିପାରୁଛନ୍ତି ଆମର CDP for OTET ନଚେତ ଆମର FC2, ଯାହାକି ଆମର ଶିକ୍ଷାର୍ଥୀଙ୍କୁ ବୁଝିବା ବୋଲି ଦୁଇଟି ଫୋଲ୍ଡର ରହିଅଛି। ତ ଯେକୌଣସି ଫୋଲ୍ଡରରେ ଆପଣମାନେ କ୍ଲିକ୍ କରିପାରିବେ। ତ ମୁଁ ବର୍ତ୍ତମାନ FC2 ଫୋଲ୍ଡରରେ କ୍ଲିକ୍ କରୁଅଛି। ଦେଖନ୍ତୁ, ତ ଫୋଲ୍ଡରଟିରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଏଠାରେ ଆମେ ସିଷ୍ଟମାଟିକାଲି FC2ର ସମସ୍ତ କ୍ଲାସ୍ କରିଅଛୁ ଏବଂ ଆପଣମାନେ ସମସ୍ତ କ୍ଲାସ୍ ଗୁଡ଼ାକ ମଧ୍ୟ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ଏବଂ ଯାହାକି ଆପଣମାନଙ୍କୁ ଆପଣମାନଙ୍କର ନେକ୍ସଟ ଫେଜ୍ JTS ତା ସହିତ ଆଗାମୀ OTETରେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ସିଓରଲି ଭିଡ଼ିଓ ସବୁ ଦେଖନ୍ତୁ, CDP related ସମସ୍ତ ଡାଉଟ୍ ଆପଣମାନଙ୍କର କ୍ଲିୟର ହୋଇଯିବ। ତା ସହିତ ଯେଉଁମାନେ ଆମର ପୁରୁଣା ଭିଉଅର୍ସ, ସେମାନଙ୍କୁ ମଧ୍ୟ ମୁଁ ସବିନୟ ଅନୁରୋଧ ସହକାରେ କହୁଅଛି ଯେ ସେମାନେ ମଧ୍ୟ ସେ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯଦି ବା ସେମାନେ ଗୋଟିଏ ଗୋଟିଏ ଥର ଦେଖି ସାରିଲେଣି, ତଥାପି ମଧ୍ୟ ସେମାନେ ପୁଣି ଥରେ ଗୋଟିଏ ଗୋଟିଏ ଥର ଦେଖନ୍ତୁ। ଆମେ ଆପଣମାନଙ୍କୁ ଏତେ ମାତ୍ରାରେ କହିବାର କାରଣ ହେଉଅଛି ଯେ ଆପଣମାନଙ୍କର ହିଁ ଏଥିରେ ପ୍ରଫିଟ୍ ରହିବ, ଆପଣମାନେ ସିଓର ସର୍ଟ କ୍ୱାଲିଫାଇ ହୋଇପାରିବେ। ତା ସହିତ ଲର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ସବୁ ବନାଇବାରେ ଆମକୁ ମଧ୍ୟ ବହୁତ ହି ମୋଟିଭେସନ୍ ମିଳିବ। ସୋ କିପ୍ ୱାଚିଂ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଦ୍ଧା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। So let's start the video. ତ ଆଜି ଆମର ଭିଡ଼ିଓଟି ବନାଇବାର ପାଞ୍ଚଟି ମୁଖ୍ୟ ଉଦ୍ଦେଶ୍ୟ ରହିଅଛି। ସେହି ଉଦ୍ଦେଶ୍ୟ ଗୁଡ଼ିକୁ ମୁଁ ଆପଣମାନଙ୍କ ନିକଟରେ କହି ରଖୁଅଛି। ଦେଖନ୍ତୁ, ପ୍ରଥମତଃ SSDର ନୋଟିଫିକେସନ୍ କେବେ ପ୍ରକାଶ ପାଇବ, ଦ୍ୱିତୀୟତଃ JTS ସେକେଣ୍ଡର ପୋଷ୍ଟ କେବେ ପ୍ରକାଶ ପାଇବ, ତା ସହିତ ଶୀତକାଳୀନ ଅଧିବେଶନରେ ବିଧାନସଭାରେ JTS ନିଯୁକ୍ତିକୁ ନେଇ କ'ଣ ସବୁ ଦାବି ରଖାଯାଇଛି, ସେଥି ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଏବଂ ତୃତୀୟତଃ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି ଯେ OTETର ଗ୍ରେସ୍ ମାର୍କ ଓ ପୁଣି କେବେ ଆମର OTET ପ୍ରକାଶ ପାଇବ, ସେଥି ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଆମେ କରିବା। ଚତୁର୍ଥତଃ SSD post ପାଇଁ B.Ed ପିଲା କ'ଣ ଏଲିଜିବଲ୍ କି? ତା ସହିତ ଯଦି ଆମେ ଲାଷ୍ଟରେ ଆଲୋଚନା କରିବା ଯେ ଯଦି ଆମର SSD ଏବଂ JTS ଆସିବାକୁ ଯାଉଅଛି, ତେବେ କେତେ ପରିମାଣର ପୋଷ୍ଟ ଆସିବ। ତ ଏଥି ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ସ୍କିପ୍ କଲେ ଆପଣମାନେ ବହୁତ ଗୁଡ଼ାଏ କଥା ଏବଂ ବହୁତ ଗୁଡ଼ାଏ ତଥ୍ୟ ମଧ୍ୟ ମିସ୍ କରିପାରିବେ। ତ ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ପ୍ରଥମ ଆଲୋଚ୍ୟର ବିଷୟ ହେଉଅଛି ଯେ SSD notification କେବେ ଆସିବ। ତ ମୁଁ କହି ରଖିବାକୁ ଚାହେଁ ଯେ ଆପଣମାନଙ୍କର ନୋଟିଫିକେସନ୍ ଯାହାକି ଅଲରେଡ଼ି ଆସିସାରିଲାଣି, ଯାହାକି 7 ଫେବୃଆରୀ 2024ରେ ପ୍ରକାଶ ପାଇଯାଇଛି। କିନ୍ତୁ OTET exam ଯୋଗୁଁ ଏହା ପ୍ରତି ମାସରେ ତା'ର ଆପ୍ଲାଏ ଡେଡ଼ଲାଇନ୍ ଚେଞ୍ଜ କରି ଆସୁଥିଲା। ମାତ୍ର ଯଦି ଆମେ ଆଲୋଚନା କରିବା ଯେ ଆମର ତ ଏବେ OTETର ରେଜଲ୍ଟ ବି ପବ୍ଲିଶ ହୋଇସାରିଲାଣି, ତ ଫାଇନାଲି କେବେ ଓ କେଉଁ ମନ୍ଥରେ ଆମର SSD teacher recruitment ପ୍ରକାଶ ପାଇବ, ତ ଏଥି ସମ୍ବନ୍ଧୀୟ ଆଲୋଚନା କରିବା। ତ ତା ପୂର୍ବରୁ SSDର କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିବ, ତା ସହିତ କ'ଣ ସିଲାବସ୍ ରହିବ, ସେଥି ସମ୍ବନ୍ଧୀୟ ଆମେ ଗୋଟାଏ ସେପାରେଟ୍ ଭିଡ଼ିଓ ବନାଇବା। ଯଦି ଏ ଭିଡ଼ିଓ ମାଧ୍ୟମରେ ତାକୁ ଆମେ ଇନକ୍ଲୁଡ଼ କରୁଛେ, ତ ନିଶ୍ଚିତ ରୂପେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ CDP class ତ ଏମିତିରେ ଚାଲିଅଛି, ଆପଣମାନେ ଚ୍ୟାନେଲ୍ ପେଜ୍କୁ ଚେକ୍ଆଉଟ୍ କରିପାରିବେ। ଦେଖନ୍ତୁ, ଯେମିତିକି SSD teacher recruitment ଏପର୍ଯ୍ୟନ୍ତ ପୋଷ୍ଟପୋଣ୍ଡ ହୋଇ ରହିଅଛି, ଆପଣ ମଧ୍ୟ OSSSC ସାଇଟ୍କୁ ଯାଇ ଏହାକୁ ଚେକ୍ଆଉଟ୍ କରିପାରିବେ। କିନ୍ତୁ କିଛି ବିଶେଷ ସୂତ୍ରରୁ ଏହା ପ୍ରକାଶ ପାଇଛି ଯେ ଆପଣମାନଙ୍କର SSD teacher recruitment ଯାହାକି 2025 ଜାନୁଆରୀ ଲାଷ୍ଟ ୱିକ୍ରେ ପ୍ରକାଶ ପାଇବ। ଆପଣମାନେ ଏହି ଡେଟ୍ଟିକୁ ମଧ୍ୟ ଲେଖି ରଖିଥାନ୍ତୁ। ଯେମିତିକି ସେକେଣ୍ଡ ପଏଣ୍ଟରେ ଥିଲା ଯେ ଆମର JTS second phase କେବେ ପ୍ରକାଶ ପାଇବ, ଆମର ବହୁତ ଗୁଡ଼ାଏ ଭିଉଅର୍ସମାନଙ୍କର ମଧ୍ୟ ସେମ୍ କୋଶ୍ଚିନ୍ ରହିଥିଲା। ତ ସେ ସମସ୍ତ ଡାଉଟ୍କୁ ଆମେ କ୍ଲିଅର୍ କରିନେବା ଏହି ଗୋଟିଏ ଭିଡ଼ିଓରେ। ଦେଖନ୍ତୁ, ନୋଟିଫିକେସନ୍ ଡେଟ୍ କହିବା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି ଯେ JTS updated syllabus ଓ ଏକ୍ଜାମ୍ ପ୍ୟାଟର୍ନ ରିଲେଟେଡ଼୍ ଭିଡ଼ିଓ ମଧ୍ୟ ବନାଇଅଛୁ, ତାହା ମଧ୍ୟ ଆପଣମାନେ ଆମ ଚ୍ୟାନେଲ୍ ପେଜ୍କୁ ଭିଜିଟ୍ କରି ଦେଖିପାରିବେ। ତ OTETର ରେଜଲ୍ଟ ପ୍ରକାଶନ ପରେ ସମସ୍ତଙ୍କ ମନରେ SSD ଓ JTSକୁ ନେଇ ପୁରା ବ୍ୟଗ୍ର ହେବାରେ ଲାଗିଲାଣି। ତ JTS ସେକେଣ୍ଡର ନୋଟିଫିକେସନ୍ ଆପଣମାନଙ୍କର ସିଓରଲି ଫେବୃଆରୀ ମନ୍ଥରେ ପ୍ରକାଶ ପାଇବ। କାରଣ ଦେଖନ୍ତୁ, ଆଜିର ଯେଉଁ ନ୍ୟୁଜ୍ ଅପଡ଼େଟ୍ଟି ରହିଅଛି ତାହା ଆମର ଯେଉଁ ଶୀତକାଳୀନ ଅଧିବେଶନରେ ବିଧାନସଭାରେ ସେକେଣ୍ଡ ଫେଜ୍ JTSକୁ ନେଇ ଯେଉଁ ପ୍ରଶ୍ନ ଉଠିଛି ଏବଂ ତାହାର ନିଯୁକ୍ତି ପ୍ରକ୍ରିୟା ଯାହାକି 2024, 2025 ଏବଂ 2026 ମଧ୍ୟରେ ସମାପ୍ତି ଘଟିବ। ଯେଉଁଭଳି ପୂର୍ବ JTSରେ ସମସ୍ତ BO DOମାନଙ୍କୁ ଚିଠା ପ୍ରେରଣ କରାଯାଇଥିଲା ଯେ କେଉଁ ସ୍କୁଲରେ କେତେ ଶିକ୍ଷକ ପଦବୀ ଖାଲି ରହିଅଛି, ଏହି ପ୍ରକ୍ରିୟାରେ ମଧ୍ୟ ଠିକ୍ ସେହିଭଳି ଭାବରେ JTSର ପୂର୍ବ ପ୍ରକ୍ରିୟା କରାଯିବ। ଏବଂ ଯେହେତୁ JTS ନିଯୁକ୍ତି ଗୋଟିଏ ବର୍ଷ ମଧ୍ୟରେ ପରିସମାପ୍ତି ଘଟୁଅଛି ଏବଂ ଡେଡ଼ଲାଇନ୍ ଦିଆଯାଇଅଛି ଯେ 2026 ପର୍ଯ୍ୟନ୍ତ ଏହି ସେକେଣ୍ଡ ଫେଜ୍ JTS ପ୍ରୋଗ୍ରାମକୁ ବା ଆମର ସେକେଣ୍ଡ ଫେଜ୍ JTS ନିଯୁକ୍ତିକୁ ପରିସମାପ୍ତି କରାଯିବ, ତ ସିଓରଲି ଆପଣମାନଙ୍କର 2025 ଫେବୃଆରୀ ସୁଦ୍ଧା ଆପଣମାନଙ୍କର ସେକେଣ୍ଡ JTS ନିଯୁକ୍ତିର ନୋଟିଫିକେସନ୍ ଓସେପାର ଅଫିସିଆଲ ୱେବସାଇଟ୍ରେ ସିଓରଲି ପ୍ରକାଶ ପାଇବ ଏବଂ ଏହାର ସମ୍ଭାବନା ମଧ୍ୟ ବହୁତ ରହୁଅଛି। ତ ଏଥର ପ୍ରାକ୍ଟିସ୍ ପୁରା ତଗଡ଼ା ହେବାର ଅଛି, କାହିଁକିନା ଚାନ୍ସ ଦ୍ୱିତୀୟ ଥର ଆସିନଥାଏ। ଯଦି ଦ୍ୱିତୀୟ ଥର ଆସୁଛି ତେବେ ତାହା ଆପଣମାନଙ୍କୁ ବରଦାନ। ସୋ ଏହି ସୁଯୋଗ ଆପଣମାନେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ତ ଏଥି ରିଲେଟେଡ଼୍ ଗୋଟିଏ ସେପାରେଟ୍ ଭିଡ଼ିଓ ବନେଇବା, କେମିତି ରହିବ ଆପଣମାନଙ୍କର ଲର୍ଣ୍ଣିଂ ଷ୍ଟ୍ରାଟେଜି ଆଉ କେମିତି ରହିବ ଆପଣମାନଙ୍କର ଟାଇମ୍ ଟେବୁଲ୍, ଯାହାକୁ ଆପଣମାନେ ଫଲୋ କରି ସିଓରଲି ସେକେଣ୍ଡ JTSକୁ କ୍ୱାଲିଫାଇ କରିପାରିବେ। ତ ଆମେ ଆପଣମାନଙ୍କର ଜବ୍ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ନିଶ୍ଚିତ ରୂପେ ରହିବୁ। ତ ଆମର ଥାର୍ଡ଼ ପଏଣ୍ଟ ରହିଥିଲା ଯେ ଆମର OTET grace mark ଓ କେବେ ଆମର OTETର ସେକେଣ୍ଡ ବା ନେକ୍ସଟ OTET ପ୍ରକାଶ ପାଇବ। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ପ୍ରକାଶ ପାଇଅଛି ଯେ JTS second ପୂର୍ବରୁ କ'ଣ OTET 2025 ଆସିବ କି? ଦେଖନ୍ତୁ, ଏମିତିରେ ତ ଆମେ ଜାଣିଛେ ଯେ କୌଣସି ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ତା'ର ଏଲିଜିବିଲିଟି ଟେଷ୍ଟ ସିଓରଲି ପ୍ରକାଶ କରାଯାଇଥାଏ, ପିଲାମାନଙ୍କୁ ଗୋଟିଏ ଗୋଟିଏ ଥର ଚାନ୍ସ ଦିଆଯାଇଥାଏ। ଆପଣମାନେ ମଧ୍ୟ ଦେଖିଥିବେ ଯେ RHT ହେଉ, CST ହେଉ, LTR ହେଉ କି ଅନ୍ୟାନ୍ୟ ଯାହା ବି ଟିଚର ଏକ୍ଜାମ୍ ରହିଅଛି, ତାହା ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ ଯେ B.Ed ପିଲାମାନଙ୍କର OSSTET ପ୍ରକାଶ ପାଇଥାଏ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ ହେଉଛି ଯେ JTS ପୂର୍ବରୁ କ'ଣ ପୁଣି ଥରେ OTET ଆସିବ କି ପୂର୍ବ OTETକୁ JTCର ପ୍ରି OTET plan ହିସାବରେ ନିଆଯିବ? ଦେଖନ୍ତୁ, OTET ତ 2025ରେ ନିଶ୍ଚିତ ରୂପେ ପ୍ରକାଶ ପାଇବ, କିନ୍ତୁ JTS ପୂର୍ବରୁ ବାହାରିବ କି ନାହିଁ ତା ପାଇଁ ଆଉ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଯେବେ ଏଥି ସମ୍ବନ୍ଧୀୟ କୌଣସି ଅପଡ଼େଟ୍ ଆସିବ ତ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ସୂଚନା ଦେଇଦେବୁ। କିନ୍ତୁ ଯଦି ଆମେ ଆଶ୍ୱାସନାମୂଳକ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛୁ ଯେ ଯେହେତୁ OTETର ପାସ୍ ହାର ସବୁଠାରୁ କମ୍ ଅଛି, ଯାହାକି 35%, ତ ସେଥି ନିମନ୍ତେ JTC ପୂର୍ବରୁ OTET ଆସିବାର ସମ୍ଭାବନା ବହୁତ ରହୁଅଛି। ଆଉ ହଁ, ଯଦି ଗ୍ରେସ୍ ମାର୍କ କଥା ଆଲୋଚନା କରିବା ତ ଗ୍ରେସ୍ ମାର୍କ କଥା ଆପଣମାନେ ଭୁଲି ଯାଆନ୍ତୁ। ଯେତିକି ଆପଣମାନଙ୍କୁ ଫାଇନାଲ୍ ଆନ୍ସର୍ କିରେ ଗ୍ରେସ୍ ମାର୍କ ମିଳିଛି ତାହା ହିଁ ଆପଣମାନଙ୍କର ଫାଇନାଲ୍। ତ ଏହାଠାରୁ ଭଲ ହେବ ଯେ ଆପଣମାନେ ନେକ୍ସଟ OTET ପାଇଁ ଏବେଠାରୁ ଆପଣମାନଙ୍କର ପ୍ରିପାରେସନ୍କୁ ତଗଡ଼ା କରିଦିଅନ୍ତୁ। ଆଉ ଯାହାକି ରହିଲା ଆମର ଫୋର୍ଥ ପଏଣ୍ଟରେ ଆମେ ଆଲୋଚନା କରିବା ଯେ SSDରେ B.Ed ପିଲା ଏଲିଜିବଲ୍ ହେବେ କି ନାହିଁ। ହଁ, ସିଓର ହେବେ, କାରଣ ସେମାନେ ମଧ୍ୟ OTETର ବୋଥ୍ ପେପର୍ କ୍ୱାଲିଫାଏ କରିଥିବେ ନିଶ୍ଚିତ ରୂପେ।
ଦେଖନ୍ତୁ, ବହୁତ ପିଲା ବର୍ତ୍ତମାନ ପ୍ରଶ୍ନ କରିବେ ଯେ ବିଏଡ଼୍ ପିଲା ତ କେବଳ ପେପର 2 କ୍ୱାଲିଫାଏ କରନ୍ତି, ତ ପେପର 1 କେମିତି ସେମାନେ ଏଥର କ୍ୱାଲିଫାଏ କରିବେ? ତ ବନ୍ଧୁଗଣ, ଆପଣମାନେ ଏ ଯେଉଁ ଓଟିଇଟି ଗଲା, ସେଥିରେ ଆପଣମାନେ ଦେଖିଥିବେ ଯେ ପେପର 1ରେ ମଧ୍ୟ ବିଏଡ଼୍ ପିଲାମାନଙ୍କୁ କ୍ୱାଲିଫାଏ ହେବାର ସୁଯୋଗ ପ୍ରଦାନ କରାଯାଇଥିଲା। ତ ବର୍ତ୍ତମାନ ଜେଟିଏସ୍ ଓ ଏସ୍ଏସ୍ଡିରେ ଯେଉଁ ବୋଥ୍ ପେପର 1 ଓ ପେପର 2ରେ ଆପଣମାନେ ବିଏଡ଼୍ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ଆଣ୍ଡ ଇନ୍ ଲାଷ୍ଟ SSD ଓ ଜେଟିଏସ୍ରେ କେତେ ପରିମାଣରେ ପୋଷ୍ଟ ଆସିବ? ଯଦି ପ୍ରଥମେ ଆମେ SSD କଥା ଆଲୋଚନା କରିବା, ତ 2629ଟି ପୋଷ୍ଟ ପ୍ରତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ଯଦି ପୋଷ୍ଟରେ କିଛି ପରିବର୍ତ୍ତନ ହୁଏ, ତେବେ ନିଶ୍ଚିତ ରୂପେ ଏହି ପୋଷ୍ଟରେ ଇନକ୍ରିଜମେଣ୍ଟ ହୋଇ 3Kରୁ 4K ଭିତରେ ପୋଷ୍ଟ ଆସିପାରେ। ଓ ଯଦି ଆମେ ଜେଟିଏସ୍ ସେକେଣ୍ଡ କଥା ଆଲୋଚନା କରୁଅଛେ, ତ ପୂର୍ବ ନିଯୁକ୍ତି ପ୍ରକ୍ରିୟାରେ ଯାହାକି 12K something posting JTS aspirants ମାନେ ପାଇଥିଲେ, ଆଉ 20Kରୁ 8K ପିଲାମାନଙ୍କ ପାଇଁ ସିଟ୍ ଭ୍ୟାକାନ୍ସି ରହିଯାଇଥିଲା। ତା ସହିତ ଏକ୍ସଟ୍ରା ସିଟ୍ ଯଦି ଆଡ଼୍ କରାଯାଏ, ତେବେ ଆପଣମାନଙ୍କର 10Kରୁ 15K ମଧ୍ୟରେ ହିଁ ପୋଷ୍ଟ ଆସିପାରେ। ଯଦି ବା ଆମେମାନେ ଜାଣିଛେ ଯେ ଆପଣମାନଙ୍କର 62K ପଦବୀ ଖାଲି ଅଛି, କିନ୍ତୁ ଏକାଥରେ କେତେ ପରିମାଣରେ ପୋଷ୍ଟ କଦାଚିତ ଆସିବନି। ଫେଜ୍ ୱାଇଜ୍ ଅଳ୍ପ ଅଳ୍ପ କରିକି ପ୍ରତିବର୍ଷ ସେମାନେ ଏହାକୁ ପ୍ରକାଶ କରିବେ। ତ ଆଶା କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଯାହା ସବୁ ପଏଣ୍ଟ ଗୁଡ଼ା ଆଲୋଚନା କଲେ, ତାହା ଆପଣମାନଙ୍କୁ ସିଓରଲି ହେଲ୍ପଫୁଲ୍ ହେବ ଆଗାମୀ ଜେଟିଏସ୍ ଏବଂ SSD ରିକ୍ରୁଟମେଣ୍ଟରେ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଏହି ଭିଡ଼ିଓଟିକୁ ଦେଖିଲେନି, ତ ସିଓରଲି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ପୁଣି ଦେଖାହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।